ଗଣତନ୍ତ୍ରରେ ଜନତା ହିଁ ଶ୍ରେଷ୍ଠ ଗଣମାଧ୍ୟମ, ଗଣତନ୍ତ୍ରର ଶକ୍ତିଶାଳୀ ମାଧ୍ୟମ। ଜନତା ଓ ସମାଜର ବିକାଶ ପାଇଁ ଗଣମାଧ୍ୟମ ବହନ କରୁ ଗୁରୁଦାୟିତ୍ୱ। ନନ୍ଦିଘୋଷ ଟିଭିର ଜାତି ନନ୍ଦିଘୋଷ କନକ୍ଲେଭରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମତ ପ୍ରକାଶ। ନନ୍ଦିଘୋଷ ଶବ୍ଦ ସହ ଓଡ଼ିଆ ଜାତିର ସମ୍ପର୍କ ଭାବାତ୍ମକ ବୋଲି କହିଲେ ନବୀନ। ନନ୍ଦିଘୋଷ ଟିଭିର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଜାତି ନନ୍ଦିଘୋଷ କନକ୍ଲେଭ 2025ର ଆୟୋଜନ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ନେଇ ସାରାଦିନ ମାନସ ମନ୍ଥନ। ପାଞ୍ଚଟି ସେସନରେ ଘମାଘୋଟ ଆଲୋଚନା। ପ୍ରଥମେ 2036 ପାଇଁ ବିକାଶର ନକ୍ସା ପ୍ରସଙ୍ଗରେ ଆଲୋଚନା, ଦ୍ୱିତୀୟରେ ଏକ ରାଷ୍ଟ୍ର ଏକ ନିର୍ବାଚନ ଉପରେ ବିତର୍କ। 2019ରେ ଘଟିଥିଲା ହତ୍ୟା, 2025ରେ ଗିରଫ। ବହୁଚର୍ଚ୍ଚିତ କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା ମାମଲାର ପର୍ଦ୍ଦାଫାଶ। ଶ୍ରୀନାଥ ସାମଲ ଓ ବିଦ୍ୟୁତଲତାଙ୍କୁ ହତ୍ୟା କରିଥିଲେ ଚାକରାଣୀ ବାସନ୍ତୀ ଓ ତା ସ୍ୱାମୀ। 5 ବର୍ଷ ପରେ ଉଭୟଙ୍କୁ ବାନ୍ଧିଲା ପୋଲିସ। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ, ସେତେବେଳେ ଅଭିଯୁକ୍ତଙ୍କ ଉପରେ ସନ୍ଦେହ କରିନଥିଲା କି ପୋଲିସ? କାହିଁକି ବିଳମ୍ବ ହୋଇଥିଲା ତଦନ୍ତ? ପୁଣି ଅଶାନ୍ତ ରାଉରକେଲା। ବନ୍ଧମୁଣ୍ଡା ଡି ସେକ୍ଟର ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ ସହିତ ଖଣ୍ଡାରେ ଆକ୍ରମଣ। 8ରୁ ଅଧିକ ଯୁବକଙ୍କ ଆତଙ୍କରାଜ। ଗଣ୍ଡଗୋଳ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ଶ୍ୟାମଲ ସରକାର। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଓଡ଼ିଶାରେ ବିଏସ୍ଏନ୍ଏଲ୍ ଗ୍ରାହକ ଭୋଗୁଛନ୍ତି ଘନ ଘନ କଲ୍ ଡ୍ରପ୍ ସମସ୍ୟା। ସ୍ୱୀକାର କଲେ ଖୋଦ୍ କମ୍ପାନୀ ଅଧ୍ୟକ୍ଷ। କହିଲେ, 4G ସେବା ପାଇଁ କରାଯାଉଛି ସଫ୍ଟୱେୟାର ଓ ଟାୱାର ଅପଗ୍ରେଡ୍। କିଛି ଦିନର ସମସ୍ୟାରେ ହେବ ସମାଧାନ। ଗ୍ରାହକଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଛି ଇଣ୍ଟରନେଟ୍ ଫାଇବର ଟିଭି ସେବା। ବିନା ଶୁଳ୍କରେ ହେବ ଉପଲବ୍ଧ। ଆଜି ହୋଇଛି ଶୁଭାରମ୍ଭ। ଦିଗ୍ବିଜୟ ବ୍ରହ୍ମପୁରର ଦେବାନନ୍ଦ ଦାସ କର୍କଟ ରୋଗକୁ ହରାଇ ପାଇଛନ୍ତି ନୂଆ ଜୀବନ। ଏବେ ଲୋକଙ୍କୁ କରୁଛନ୍ତି ସଚେତନ। ପାନ ଗୁଟଖାଠାରୁ ଦୂରେଇ ରହିବାକୁ ପରାମର୍ଶ। ସହଯୋଗର ହାତ ବଢ଼ାଇଛନ୍ତି ପରିବାର। ନିଶାଦ୍ରବ୍ୟ ସେବନ ଦ୍ୱାରା ଅନ୍ୟ କୁପରିଣାମ କହିଲେ ଡାକ୍ତର।